ବଡ଼ରମା ପଞ୍ଚାୟତ କାର୍ଯ୍ୟାଳୟରେ ଜଙ୍ଗଲ ନିଆଁ ସଚେତନତା ଶିବିର ଅନୁଷ୍ଠିତ। ଏହି ଅବସରରେ ଜଙ୍ଗଲ ସୁରକ୍ଷା ଓ ପରିବେଶ ସନ୍ତୁଳନ ରକ୍ଷାକୁ ନେଇ କରାଗଲା ଆଲୋଚନା। ଯୁଯୁମୁରା ଛକରେ ପାର୍ସଲ ବୋଝେଇ ଟ୍ରକ୍ ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏହି ଘଟଣାରେ ଜଣେ ମହିଳା ଆହତ ଥିବା ବେଳେ ପୋଲିସ ତଦନ୍ତ ଜାରି ରହିଛି। ଡଙ୍ଗରପଡ଼ା ପଞ୍ଚାୟତ ଭବନରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଏହି ଅବସରରେ ଛଅ ମହିଳା ଚାଷୀଙ୍କୁ ସମ୍ବର୍ଦ୍ଧନା ସହ ନାରୀ ସଶକ୍ତିକରଣ ଉପରେ କରାଗଲା ଆଲୋଚନା। ଗୁରୁପାଲିରେ ପଶ୍ଚିମ ଓଡ଼ିଶାର ଗାନ୍ଧୀ ନୃସିଂହ ଗୁରୁଙ୍କ 125ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜନ୍ମସ୍ଥାନରେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ ଅନୁଷ୍ଠିତ। ସମଲେଶ୍ୱରୀ ମନ୍ଦିର ପରିସରରେ ମଦ ମାଂସ ଘଟଣାକୁ ନେଇ ପ୍ରଶାସନ ହେଲା ସକ୍ରିୟ। ମନ୍ଦିରର ପବିତ୍ରତା ରକ୍ଷା ନେଇ ପୁଲିସ, ପୂଜକ, କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ବୈଠକ ଆରମ୍ଭ। ଧନକଉଡ଼ା ଖେଳ ପଡ଼ିଆରେ ଚତୁର୍ଥ ରଜତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସମାଜସେବୀ ହୀରାଲାଲ ବେହେରା କଲେ ଶୁଭାରମ୍ଭ। ସ୍ୱଚ୍ଛ ସର୍ବେକ୍ଷଣ ଲକ୍ଷ୍ୟରେ ସମ୍ବଲପୁର ସିଟି ସେଣ୍ଟର ମଲରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ। ଦୋକାନୀ ଓ ଦର୍ଶନାର୍ଥୀଙ୍କୁ ସଫେଇ ସଚେତନତା ପାଇଁ ଦିଆଗଲା ଆହ୍ୱାନ।